Praise the Lord. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ରାତ୍ରିର ସମସ୍ତ ଆପଦ ବିପଦରୁ ପରମେଶ୍ୱର ଉଦ୍ଧାର କରି ଆଜି ଏକ ନୂତନ ପ୍ରାତକାଳ, ନୂତନ ଦିନ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ଜୀବିତମାନଙ୍କ ମଧ୍ୟରେ ପ୍ରଭୁ ଆମମାନଙ୍କୁ ରଖିଅଛନ୍ତି, ସେଥିପାଇଁ ତାଙ୍କର ମହାନାମର ଧନ୍ୟବାଦ ହେଉ। ତା ସହିତ ଅନେକ ମଙ୍ଗଳଦାନ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ସେଥିପାଇଁ ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ଏହି ପ୍ରାତକାଳରେ ଆଜି ଆମମାନେ ପବିତ୍ର ବାଇବଲରୁ ଗୋଟିଏ ଟପିକ୍ ଉପରେ ଆମମାନେ ଆଲୋଚନା କରିବା, ପୁନଃ ପତନ। ଥରେ ଉଦ୍ଧାର ପ୍ରାପ୍ତ ହେଲା ପରେ ପୁନଃ ପତନର ପରିଣାମ କି ପ୍ରକାର ଅତି ଭୟଙ୍କର ହୁଏ। ଆଉ ଥରେ ପତନ ହେଇଯିବା। ଥରେ ତ ଖ୍ରୀଷ୍ଟଙ୍କର ଆଲୋକ ପ୍ରାପ୍ତ ହେଇଅଛୁ, ଥରେ ପରମେଶ୍ୱରଙ୍କର ପରିଚୟ ପାଇଅଛୁ, ଏବଂ ଆଉ ଥରେ ଯଦି କୌଣସି କାରଣବଶତଃ, ଆଉ ଥରେ କୌଣସି କାରଣବଶତଃ କୌଣସି ମନ୍ଦତାରେ ପଡ଼ି ବା କୌଣସି ପ୍ରଲୋଭନରେ ପଡ଼ି କି ଯେକୌଣସି ପରିସ୍ଥିତିରେ ପଡ଼ି ଆଉ ଥରେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରୁ ଦୂରକୁ ଚାଲିଯିବା, ଆଉ ଥରେ ପାପର ସଂସାର ମଧ୍ୟରେ ହଜିଯିବା, ତାର ପରିଣାମ କେତେ ଭୟଙ୍କର ହେଇଥାଏ, ଆଜି ଜଣଙ୍କର ବ୍ୟକ୍ତିଙ୍କର ଜୀବନୀ ଦ୍ୱାରା ଆମମାନେ ତାହା ଜାଣିପାରିବା, ଯାହାକି ଆଦି ପୁସ୍ତକ ତାର 13 ପର୍ବ 1 ପଦରୁ 13 ପଦ ପର୍ଯ୍ୟନ୍ତ ଆମମାନେ ପାଇପାରିବା। ତାହା ହେଉଛି ଲୋଟଙ୍କର ବିଷୟ, ଅବ୍ରାହମଙ୍କର ପୁତୁରା ଯେ ଲୋଟଙ୍କର ବିଷୟ, ତାଙ୍କ ବିଷୟରେ ଆଜି ଆମମାନେ ଆଲୋଚନା କରିବା ଏବଂ ପବିତ୍ର ବାଇବଲରୁ ଆଉ ଅନ୍ୟାନ୍ୟ କିଛି ଅଂଶ ମଧ୍ୟ ଆମମାନେ ପାଠ କରିବା। ତେବେ ଆସୁ, ଆଲୋଚନାକୁ ଯିବା ପୂର୍ବରୁ ଆମମାନେ ପ୍ରତ୍ୟେକ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆଜି ପ୍ରାତଃକାଳ ପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମର ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଅଛ, ସେଥିପାଇଁ ଧନ୍ୟବାଦ ହଉ। ତୁମର ପରିଚୟ ତୁମେ ଆମମାନଙ୍କୁ ଦେଇଅଛ, ସେଥିପାଇଁ ତୁମର ଗୌରବ କରୁଅଛୁ, ତୁମର ପ୍ରଶଂସା କରୁଅଛୁ। ଆଉ ପ୍ରଭୁ, ତୁମର ବାକ୍ୟ ଆଲୋଚନା କରିବା ପାଇଁ ଅନେକ ମାଧ୍ୟମ ତୁମେ ଆମମାନଙ୍କୁ ଦେଇଅଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ। ଏଇ ତୁମର ସୃଷ୍ଟିର ଆଲୋକକୁ ଆଉ ଥରେ ଦେଖିବାର ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ହଉ। ପିତା, ତୁମେ ଆମମାନଙ୍କ ନିମନ୍ତେ ସୂର୍ଯ୍ୟକୁ ଉଦୟ କଲ, ସେଥିପାଇଁ ଧନ୍ୟବାଦ ହଉ। ତୁମେ ଦେଇଥିବା ଅକ୍ସିଜେନ୍ ପାଇଁ ଆମେ ଧନ୍ୟବାଦ କରୁଅଛୁ, ନିଶ୍ୱାସ ପ୍ରଶ୍ୱାସ ପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ, ଏହି ପବିତ୍ର ବାକ୍ୟ ପାଇଁ ଧନ୍ୟବାଦ କରୁଅଛୁ ଏବଂ ପ୍ରଭୁ ଆକାଶ ପାଇଁ ଧନ୍ୟବାଦ କରୁଅଛୁ, ଭୂମି ପାଇଁ ଧନ୍ୟବାଦ କରୁଅଛୁ, ସୁନ୍ଦର ପରିବେଶ ପାଇଁ ଧନ୍ୟବାଦ କରୁଅଛୁ। ଧନ୍ୟବାଦ ହଉ ଫେସବୁକ୍ ପାଇଁ, ଧନ୍ୟବାଦ ହଉ ପିତା, ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର, ତୁମର ସମସ୍ତ ମଙ୍ଗଳଦାନ ପାଇଁ ଧନ୍ୟବାଦ କରୁଅଛୁ। ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କ ପାଇଁ ଧନ୍ୟବାଦ କରୁଛୁ, ଯିଏକି ଆମମାନଙ୍କର ସହବର୍ତ୍ତୀ। ଧନ୍ୟବାଦ କରୁଅଛୁ ପିତା, ସମସ୍ତ ବିଷୟ ପାଇଁ ଧନ୍ୟବାଦ, ଗୌରବ, ସମ୍ଭ୍ରମ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଅବ୍ରାହମକୁ ଈଶ୍ୱରଙ୍କର ଆହ୍ୱାନ ବିଷୟରେ ଆମମାନେ ସମସ୍ତେ ଭଲ ଭାବରେ ଜାଣୁ ଯେ ଅବ୍ରାହମକୁ ପରମେଶ୍ୱର ସେ ଆହ୍ୱାନ କଲେ ସମସ୍ତଙ୍କର ବିଶ୍ୱାସର ଆଦିପିତା ହେବା ନିମନ୍ତେ। ଆଉ ସେ ଆହ୍ୱାନ କଲେ, ଆଉ ଆହ୍ୱାନ ଶୁଣିବା ମାତ୍ରକେ ଅବ୍ରାହମ ତାଙ୍କର ପ୍ରଭୁଙ୍କର ଇଚ୍ଛା ଅନୁସାରେ ନିଜର ପୈତୃକ ସମସ୍ତ ବିଷୟ ପରିତ୍ୟାଗ କରି ସେ ଗଲେ। ଆଉ ଅବ୍ରାହମ ଆପଣାର ପୁତୁରାଙ୍କୁ ସେ ନେଇ ଯାତ୍ରା କରିବା ବିଷୟ ଆମମାନେ ଦେଖିବାକୁ ପାରୁଅଛୁ ଆଦି ପୁସ୍ତକ ତାର 12 ପର୍ବର 4 ପଦରେ। ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ ଯେବେ କୌଣସି ପରିଜନ ଅଳ୍ପ ହେବେ, ତେବେ ସେ ଓ ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀଗଣର ସଂଖ୍ୟା ଅନୁସାରେ ଏକ ମେଷ ଶାବକ ନେବ। ସରି, ଯାତ୍ରା ପୁସ୍ତକ ମୁଁ ପଢ଼ୁଅଛି, ଆଦି ପୁସ୍ତକ ବିଷୟରେ, ଆଦି ପୁସ୍ତକ 12 ପର୍ବ 4 ପଦ। ଅନନ୍ତର ଅବ୍ରାମ ସଦାପ୍ରଭୁଙ୍କର ଏହି ବାକ୍ୟ ଅନୁସାରେ ପ୍ରସ୍ଥାନ କଲେ, ପୁଣି ଲୋଟ ତାଙ୍କ ସଙ୍ଗରେ ଗଲେ। ହାରଣଙ୍କ ଠାରୁ ପ୍ରସ୍ଥାନ କରିବା ସମୟରେ ଅବ୍ରାହମଙ୍କର ବୟସ 75 ବର୍ଷ ହୋଇଥିଲା। ଲୋଟ ତାଙ୍କ ସଙ୍ଗରେ ଗଲେ। ଲୋଟଙ୍କର କେଡ଼େ ଭାଗ୍ୟ ଆଉ କେତେ ବଡ଼ ସୁଯୋଗ ତାଙ୍କୁ ଦିଆଗଲା ଯେ ଅବ୍ରାହମଙ୍କ ପରି ଜଣେ ମହାନ ଲୋକଙ୍କ ସହିତ ସେ ଗମନାଗମନ କରିବେ, ସେ ଯୁଆଡ଼େ ଯିବେ ତାଙ୍କ ସହିତ ରହିବେ। ଅବ୍ରାହମଙ୍କର ସହଭାଗିତାରେ ରହିବା ଦ୍ୱାରା ଲୋଟଙ୍କୁ ପରମେଶ୍ୱରଙ୍କର ପରିଚୟ ମିଳିଥିଲା। ଲୋଟ ପରମେଶ୍ୱରଙ୍କର ପରିଚୟ ପାଇଲେ, ପରମେଶ୍ୱରଙ୍କର କିପରି ଆଜ୍ଞାଧୀନ ହେବା, ବାଧ୍ୟତା ହେବା, ପରମେଶ୍ୱରଙ୍କର ସହିତ କିପରି ଗମନାଗମନ କରିବାକୁ ହେବ, ତାହା ମଧ୍ୟ ଶିଖିବାର ସୁଯୋଗ ଲୋଟଙ୍କୁ ମିଳିଗଲା। ଏବଂ କିପରି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରାଯାଇପାରିବ ଆଉ ପରମେଶ୍ୱର ଆମମାନଙ୍କର କ'ଣ ଚାହାନ୍ତି, ଏ ସମସ୍ତ ବିଷୟ, ଅର୍ଥାତ୍ କହିବାକୁ ଗଲେ ଗୋଟିଏ ଚାଲତା ଫିରତା ଟ୍ରେନିଂ ସେଣ୍ଟର ଲୋଟଙ୍କର ସହିତ ରହିଲେ। ଗୋଟେ ଚାଲତା ଧାର୍ମିକ ଗଣନା ହେବା ପାଇଁ, ଧାର୍ମିକ ହେବା ପାଇଁ, ପରମେଶ୍ୱରଙ୍କର ନାମକୁ ଉଚ୍ଚରେ ସ୍ଥାପନ କରିବା ପାଇଁ, ପରମେଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ, ପରମେଶ୍ୱରଙ୍କର ମନୋନୀତ କିପରି ହେଇପାରିବା, ଏ ବିଷୟ ଶିଖିବା ନିମନ୍ତେ ଗୋଟିଏ ଚଲାବୁଲା କରୁଥିବା ଟ୍ରେନିଂ ସେଣ୍ଟର ଲୋଟଙ୍କ ସହିତ ଗଲା। ଏହା ଗୋଟେ ଛୋଟ ବିଷୟ ନୁହେଁ, ଏହା ଗୋଟିଏ ବଡ଼ ବିଷୟ, ବଡ଼ ବିଷୟ ଅଟେ। ଆଉ ଯଦି ଆମେମାନେ 13 ପର୍ବର 5 ପଦ ଦେଖୁ, ଜାଗତିକ ଭାବରେ ଆଉ ସେମାନଙ୍କର ଧନ ମଧ୍ୟ ବଢ଼ିଗଲା। କାରଣ ଯେଉଁମାନେ ପରମେଶ୍ୱରଙ୍କର ଅନ୍ୱେଷଣ କରନ୍ତି, ପରମେଶ୍ୱରଙ୍କର ପଥରେ ଚାଲନ୍ତି, ସେମାନଙ୍କର କୌଣସି ବିଷୟର ଅଭାବ ହେବ ନାହିଁ। ସେମାନଙ୍କର କୌଣସି ବିଷୟର ଅଭାବ ହେବ ନାହିଁ। ପୁଣି ଅବ୍ରହାମଙ୍କର ସଙ୍ଗୀ ଓ ଲୋଟଙ୍କର ମଧ୍ୟ ଅନେକ ମେଷ ଓ ଗୋରୁ ଓ ତମ୍ବୁ ଥିଲା। ସେ ସମୟରେ ଏହାକୁ ହିଁ ଧନ ସମ୍ପଦ ବୋଲି କୁହାଯାଉଥିଲା। ସେଥିପାଇଁ ସେମାନଙ୍କର ଧନ ମଧ୍ୟ ବଢ଼ିଯିବା ବିଷୟ ଆମେମାନେ ଏଠାରେ ଦେଖିବାକୁ ପାରୁଅଛୁ। ତେବେ ସେ ଧନ ବଢ଼ିଯିବା ସକାଶୁ ସେମାନଙ୍କ ମଧ୍ୟରେ ଗୋଟିଏ ଅଶାନ୍ତିର ବାତାବରଣ। ଆଉ ଅଶାନ୍ତି ହେଲା ପରେ ଅବ୍ରହାମ ଲୋଟଙ୍କୁ ଗୋଟିଏ ଅପସନ୍ ଦେଉଛନ୍ତି, ଗୋଟିଏ ବିଷୟ ମନୋନୀତ କରିବା ପାଇଁ ଦେଉଅଛନ୍ତି, ଗୋଟିଏ ସ୍ଥାନ ବାଛିବା ପାଇଁ ତାଙ୍କୁ ସେ ପ୍ରଦାନ କରୁଅଛନ୍ତି, ସୁଯୋଗ ଦେଉଅଛନ୍ତି। ତୁମେ କେଉଁ ସ୍ଥାନ ମନୋନୀତ କରୁଅଛ? ଆମେ ବର୍ତ୍ତମାନ ପୃଥକ ହେବା। ତୁମକୁ ଯେତିକି ଶିଖିବାର ଆବଶ୍ୟକତା ତୁମେ ଶିଖିଗଲ, ତୁମର ଧନ ସମ୍ପତ୍ତି, ତମ୍ବୁ, ମେଷ ଆଉ ସମସ୍ତ ବିଷୟ ବଢ଼ିଗଲେ, ତ ସେଥିପାଇଁ ତୁମେ ବର୍ତ୍ତମାନ ଗୋଟିଏ ସ୍ଥାନ ମନୋନୀତ କର। ତ ଆମ ସମ୍ମୁଖରେ ମଧ୍ୟ ଏପରି ଅନେକ ପ୍ରକାର ପରିସ୍ଥିତି ଆସିଥାଏ ଗୋଟିଏ ବିଷୟକୁ ମନୋନୀତ କରିବା ପାଇଁ। ସେ ସମୟରେ ଜଣେ ପ୍ରଭୁଙ୍କର ଦାସ ଦାସୀ ଭାବରେ ଆମମାନେ କ'ଣ ମନୋନୀତ କରୁଅଛୁ, ତାହା ପ୍ରଭୁ ଦେଖିବା ପାଇଁ ଚାହାନ୍ତି। ଏଇଠି ଲୋଟ କ'ଣ ମନୋନୀତ କରୁଅଛନ୍ତି, ଆମମାନେ 13 ପର୍ବର 10 ପଦରେ ଆମେ ଦେଖୁଛୁ, ଯେତେବେଳେ ଲୋଟ ଅନାଇ ଦେଖିଲେ, ସୋୟର ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ସଦାପ୍ରଭୁଙ୍କର ଉଦ୍ୟାନ ପରି ସର୍ବତ୍ର ସଜଳ ଓ ମିଶର ଦେଶ ତୁଲ୍ୟ ଅଟଇ। ମିଶର ଦେଶ ତୁଲ୍ୟ ଅଟଇ, କାରଣ ସେହି ସମୟରେ ସଦୋମ ଗମୋରା ସଦାପ୍ରଭୁଙ୍କ ଦ୍ୱାରା ବିନଷ୍ଟ ହୋଇନଥିଲା। ଲୋଟ ସେଇ ସ୍ଥାନର ଜାଗତିକ ବିଷୟ ଦେଖୁଅଛନ୍ତି। ଧନ୍ୟବାଦ, ସରି। ଲୋଟ ସେ ସମୟରେ ଜାଗତିକ ଧନ ସମ୍ପତ୍ତି ବିଷୟ ଦେଖୁଅଛନ୍ତି, କିନ୍ତୁ ସେଇ ସ୍ଥାନରେ ପରମେଶ୍ୱରଙ୍କର ଉପସ୍ଥିତି ମୋତେ ମିଳିବ ନା ନାହିଁ, ତାହା ସେ ବିଷୟରେ ସେ ଚିନ୍ତା କରୁନାହାନ୍ତି। ମୁଁ ସେ ସ୍ଥାନକୁ ଗଲେ ପରମେଶ୍ୱରଙ୍କର ସହଭାଗିତା ପାଇପାରିବି ନା ନାହିଁ, ପରମେଶ୍ୱରଙ୍କ ଲୋକମାନଙ୍କର ସହଭାଗିତା ପାଇପାରିବି ନା ନାହିଁ, ତାହା ସେ ଚିନ୍ତା କରୁନାହାନ୍ତି। କିନ୍ତୁ ଜାଗତିକ ଭାବରେ ଉନ୍ନତି, ଜାଗତିକ ଧନ ଯେପରି ଉନ୍ନତି ହେବ, ତାହା ସେ ଦେଖୁଅଛନ୍ତି। ଏବଂ ସେଇ ସଦୋମ ଗମୋରା ସେ ସମୟରେ ବିନଷ୍ଟ ହେଇନଥିଲା। ସେ ଲୋକମାନଙ୍କର ଦୁଷ୍ଟତା ବିଷୟ ତାଙ୍କ ଆଖିକୁ ଦେଖାଯାଉ ନାହିଁ, କେବଳ ଧନ ଦେଖାଯାଉଛି, ମନୋରଞ୍ଜନ ବିଷୟ, ଆମୋଦ ପ୍ରମୋଦ ବିଷୟ, ଏଦନ ଉଦ୍ୟାନ ପରି ସଜଳ, ଏ ମିଶର ଦେଶ ପରି ଉନ୍ନତ ବିଷୟ, ଏ ସମସ୍ତ ବିଷୟ ଦେଖାଯାଉଅଛି। କିନ୍ତୁ ସେ ନଗରର ଲୋକମାନଙ୍କର ପାପ ଯେ ଆକାଶ ପର୍ଯ୍ୟନ୍ତ ଉଠିଅଛି, ତାହା ଲୋଟଙ୍କୁ ଦେଖାଯାଇନଥିଲା। ବେଳେବେଳେ ଆମମାନଙ୍କର ପରିସ୍ଥିତିରେ ମଧ୍ୟ ଏ ପ୍ରକାର ଆସିଥାଏ। ଆମମାନେ ଗୋଟିଏ ଅନ୍ୟ ବିଷୟ ମନୋନୀତ କରିଦେଇଥାଉ, ଅନ୍ୟ ସ୍ଥାନକୁ ମନୋନୀତ କରିଦେଇଥାଉ ବା ଅନ୍ୟ ଗୋଟେ ସାଥୀକୁ ମନୋନୀତ କରିଦେଉ, ଯାହାଙ୍କର ଦ୍ୱାରା ଆମମାନଙ୍କର କ୍ଷୟ ହିଁ ହେବ ପଛକେ ଆମମାନଙ୍କର ଉନ୍ନତି ହେବ ନାହିଁ। ଏ ପ୍ରକାର ବିଷୟ ଆମମାନଙ୍କର ମଧ୍ୟରେ ମଧ୍ୟ ଏ ପ୍ରକାର କିଛି କିଛି ମନୋନୀତ କରିବା ପାଇଁ ସୁଯୋଗ ଆସିଥାଏ। ଆଜି ଲୋଟଙ୍କର ଜୀବନରେ ତାହା ଆସିଅଛି। ଏବଂ 14 ପର୍ବର 9 ପଦରୁ 12 ପଦ ପର୍ଯ୍ୟନ୍ତ ଦେଖୁଛୁ, ଲୋଟ ସେ ସ୍ଥାନକୁ ଯେତେବେଳେ ଯାଉଅଛନ୍ତି, ସେ ସମୟରେ ରାଜଗଣ, ମାନେ ସଦୋମ ଓ ଗମୋରାର ରାଜଗଣ ଯାଉ ଯାଉ ତହିଁ ମଧ୍ୟରେ ପଡ଼ିଲେ। ପୁଣି ଯେଉଁମାନେ ଅବଶିଷ୍ଟ ଥିଲେ, ସେମାନେ ପର୍ବତକୁ ପଳାଇଗଲେ। ଏ ନିମନ୍ତେ ସେମାନେ ସଦୋମ ଗମୋରାର ସମସ୍ତ ସମ୍ପତ୍ତି ଓ ଭକ୍ଷ୍ୟଦ୍ରବ୍ୟ ଲୁଟି ନେଇ ପ୍ରସ୍ଥାନ କଲେ। ପୁଣି ଅବ୍ରହାମଙ୍କର ପୁତୁରା ସଦୋମ ନିବାସୀ ଲୋଟଙ୍କୁ ଓ ତାଙ୍କର ସମସ୍ତ ସମ୍ପତ୍ତି ନେଇଗଲେ। କର୍ଦାଲୟମ ରାଜା, ଗୋୟମର ରାଜା ଆସି ଲୋଟଙ୍କର ସ୍ଥାନ ମଧ୍ୟରେ ସେମାନେ, କାରଣ ଧନରେ ପରିପୂର୍ଣ୍ଣ, ଆମୋଦ ପ୍ରମୋଦ ବିଷୟ ରହିଅଛି, ମନୋରଞ୍ଜନ ବିଷୟ ରହିଅଛି, ସେ ରାଜାମାନେ ସମସ୍ତ ବିଷୟ ଲୁଟି କରି ନେଇଗଲେ। ଆଉ ଯେତେବେଳେ ଲୁଟି କରି ନେଇଗଲେ, 13 ଓ 14 ପଦ ମଧ୍ୟରେ ଦେଖୁଛୁ, ଏହା ଅବ୍ରହାମ ଶୁଣି ଚୁପଚାପ ରହିପାରିଲେ ନାହିଁ।
ସେ ଆପଣାର 318 ଜଣ ଲୋକକୁ ନେଇ ସେ ରାଜାମାନଙ୍କ ଠାରୁ ଏମାନଙ୍କୁ ଉଦ୍ଧାର କରି ଆଣିବା ବିଷୟ ଆମମାନେ 13 ପଦ ଏବଂ 14 ପଦ ମଧ୍ୟରେ ଆମମାନେ ଦେଖୁଅଛୁ। ଯେତେବେଳେ ସେ ପଳାତକ ଏବ୍ରୀୟ ଅବ୍ରାହମଙ୍କର ସମାଚାର ଦେଲା, ସେହି ସମୟରେ ଅବ୍ରାହମ ଇସ୍କୋଲର ଓ ଆନେରର ଭ୍ରାତା ଇମୋରୀୟ ମମ୍ରିର ଆଲୋନ ବୃକ୍ଷ ମୂଳେ ବାସ କରୁଥିଲେ। ପୁଣି ସେମାନେ ଅବ୍ରାହମଙ୍କର ସହାୟ ଥିଲେ। ସେତେବେଳେ ଅବ୍ରାହମ ଆପଣା ଜ୍ଞାତି ଧରା ହୋଇଯିବାର ସୁସମାଚାର ଶୁଣିବା ମାତ୍ରକେ ଯୁଦ୍ଧ ବିଦ୍ୟାରେ ଶିକ୍ଷିତ ଆପଣା ଗୃହଜାତ 318 ଲୋକଙ୍କୁ ସଙ୍ଗରେ ଘେନି ଶତ୍ରୁ ପଛେ ଗୋଡ଼ାଇ ଗୋଡ଼ାଇ ଦାନନଗର ପର୍ଯ୍ୟନ୍ତ ଗଲେ ଏବଂ ସେମାନଙ୍କୁ ଦୁଇ ଦଳ କରି ରାତ୍ରିକାଳ ଶତ୍ରୁମାନଙ୍କର ଆକ୍ରମଣ କରେ ଦମଶକର ଉପସ୍ଥିତି ହେବା ପର୍ଯ୍ୟନ୍ତ ସେମାନଙ୍କର ପଛେ ପଛେ ଗୋଡ଼ାଇଲେ। ଆଉ ସବୁ ସମ୍ପତ୍ତି ଓ ଆପଣର ଜ୍ଞାତି ଲୋଟ ଓ ତାଙ୍କର ସମ୍ପତ୍ତି, ପୁଣି ସ୍ତ୍ରୀଗଣ ଓ ଲୋକସମୂହକୁ ବାହୁଡ଼ାଇ ଆଣିଲେ। କେଡ଼େ ବଡ଼ ବିଷୟ ଏହା ଯେ ପରମେଶ୍ୱରଙ୍କର ଜଣେ ମନୋନୀତ ଦାସ ସେ ଗଲେ ଏବଂ ଆପଣା ଜ୍ଞାତିଙ୍କୁ ସେ ଉଦ୍ଧାର କରି ଆଣିଲେ। ଆଉ ଏହିପରି 16 ପଦରେ ଆମେ ଦେଖିବାକୁ ପାରୁଅଛୁ ଯେ ଲୋଟଙ୍କର ପ୍ରଥମ ଉଦ୍ଧାର ହେଲା। ଯେତେବେଳେ ତାଙ୍କର ସମ୍ପତ୍ତି, ତାଙ୍କର ସ୍ତ୍ରୀ, ସେ ନିଜେ ବନ୍ଧା ହେଇ ଚାଲିଗଲେ, ସେ ସମୟରେ ଲୋଟଙ୍କର ପ୍ରଥମ ଉନ୍ନତି ହେବା ବିଷୟ ଏଠାରେ ଆମେ ଦେଖୁଅଛୁ। ତାପରେ ଲୋଟଙ୍କର ଡିସିସନ୍ କ'ଣ ହେବାର ଆବଶ୍ୟକତା ରହିଥିଲା? ତାପରେ ଲୋଟଙ୍କର ଡିସିସନ୍ କ'ଣ ହେବାର ଆବଶ୍ୟକତା ରହିଥିଲା, ଏ ବିଷୟରେ ଚିନ୍ତା କରିବାର ବିଷୟ। ପ୍ରଥମେ ତ ସେ ଉଦ୍ଧାର ପାଇଗଲେ। ପ୍ରଥମ ଉଦ୍ଧାର ପରେ 19 ପର୍ବର 1 ପଦରୁ 5 ପଦ ପର୍ଯ୍ୟନ୍ତ ଆମେ ଦେଖୁଅଛୁ, ଲୋଟ ଆଉ ଥରେ ସେ ସ୍ଥାନକୁ ଯାଇ ବାସ କରିବା ପାଇଁ ଯାଉଅଛନ୍ତି। ଲୋଟ ଆଉ ଥରେ, ପ୍ରଥମେ ସେ ଉଦ୍ଧାର ପାଇଗଲେ, ପରମେଶ୍ୱରଙ୍କର ଦୟା ଅନୁଗ୍ରହ ଦ୍ୱାରା ସେ ପ୍ରଥମେ ସେ ଉଦ୍ଧାର ପାଇଗଲେ ଏବଂ ଆଉ ଥରେ ସେହି ସ୍ଥାନରେ ବାସ କରିବା ପାଇଁ ଯାଉଅଛନ୍ତି। ଏହା କି ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ସ୍ଥାନରେ ଆମମାନଙ୍କ ପାଇଁ ବିପଦ ରହିଅଛି, ଯେଉଁ ସ୍ଥାନରେ ଆମମାନେ ପ୍ରଥମରେ ଧୋକା ଖାଇଅଛୁ, ଯେଉଁ ସ୍ଥାନରେ ଆମମାନେ ପ୍ରଥମରେ ଶୈତାନର ଚାତୁରୀରେ ପଡ଼ିଯାଇଅଛୁ, ଆଉ ଥରେ ସେ ସ୍ଥାନକୁ ଯିବା। ତେବେ ପ୍ରଶ୍ନ ଉଠେ, ଥରେ ଉଦ୍ଧାର ପ୍ରାପ୍ତ ହେଲା ପରେ କାହିଁକି ଲୋଟ ସଦୋମ ହମରାକୁ ବାସ କରିବା ପାଇଁ ଆଉ ଥରେ ଗଲେ? ସେଠାରେ ସମୃଦ୍ଧି ଧନର ଆକର୍ଷଣ ବା ଆମୋଦ ପ୍ରମୋଦର ଆକର୍ଷଣ ବା ପାପର ଆକର୍ଷଣ ତାଙ୍କୁ ଆକର୍ଷଣ କରିଥିଲା। ସେଥିପାଇଁ ସେ ଆଉ ଥରେ ପତନ ଆଡ଼କୁ ଗଲେ। ଆମେ ଲୋଟଙ୍କ ଷ୍ଟୋରି ବିଷୟରେ ସମସ୍ତେ ଭଲ ଭାବରେ ଜାଣୁ। ପ୍ରଭୁ ଥରେ ଉଦ୍ଧାର କଲା ପରେ ଆଉ ଥରେ ସେଇ ପରିସ୍ଥିତି ମଧ୍ୟକୁ ଯିବାର ବିଷୟ ମାନେ ତାହା ଭୟଙ୍କର ପରିସ୍ଥିତି ମଧ୍ୟକୁ ଆମନ୍ତ୍ରଣ କରିବା ଅଟେ, ଭୟଙ୍କର ପରିସ୍ଥିତି ମଧ୍ୟକୁ ଆକର୍ଷିତ ହେଇ ଚାଲିଯିବା ଅଟେ। ବାଇବଲର କିଛି ଉଦାହରଣ ଯଦି ଆମେ ଦେଖୁ, ସାମସନଙ୍କର ଜୀବନୀ। ସାମସନକୁ ପ୍ରଭୁ କେତେ ଥର ଦୟା କଲେ, କେତେ ଥର ଉଦ୍ଧାର କଲେ, କିନ୍ତୁ ଆଉ ଥରେ ସେଇ ଦଲିଲାଙ୍କ କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ସେ ବାରମ୍ବାର ଗଲେ। ଆଉ ଥରେ ସେ କେତେ ଥର ତାଙ୍କୁ ପ୍ରତାରଣା କରିଥିଲେ, କିନ୍ତୁ ଆଉ ଥରେ, ଆଉ ଥରେ, ଆଉ ଥରେ, ଏବଂ ତାଙ୍କର ପରିସ୍ଥିତି କ'ଣ ହେଲା ତାହା ମାନେ ଭଲ ଭାବରେ ଜାଣୁ। ପୁନର୍ପତନ। ଥରେ ଉଦ୍ଧାର ପ୍ରାପ୍ତ ହେଲା ପରେ, ଥରେ ପରିତ୍ରାଣ ପ୍ରାପ୍ତ ହେଲା ପରେ, ଥରେ ପରମେଶ୍ୱରଙ୍କର ପରିଚୟ ପ୍ରାପ୍ତ ହେଲା ପରେ, ଥରେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଅନୁଭବ କଲା ପରେ, ଥରେ ପବିତ୍ର ଆତ୍ମାଙ୍କର ମଙ୍ଗଳଦାନ ପାଇଲା ପରେ, ଆଉ ଥରେ ଯଦି ଆମମାନେ ଚାଲି ଯାଉଅଛୁ, ଆଉ ଥରେ ପୁନର୍ପତନ ହେବା ପାଇଁ, ଆଉ ଥରେ ସେଇ ଜଗତର ମନ୍ଦ ଆମୋଦ ପ୍ରମୋଦ, ଜଗତର ସୁଖ, ଜଗତର ମନ୍ଦ ବିଷୟ ପ୍ରତି ଆମମାନେ ଚାଲି ଯାଉଅଛୁ, ପରିଣାମ ଅତି ଭୟଙ୍କର ଅଟେ। ଲୋଟଙ୍କ ଜୀବନରୁ, ସାମସନଙ୍କ ଜୀବନରୁ, ସାଉଲଙ୍କ ଜୀବନରୁ ଆମେ ଦେଖୁଅଛୁ, ମନ୍ଦ ଆତ୍ମା ତାଙ୍କୁ ଆକ୍ରାନ୍ତ କରିବା, ମନ୍ଦ ଆତ୍ମାଙ୍କର ଜାଲରେ ସେ ପଡ଼ିଯିବା ବିଷୟ ଆମେ ଦେଖୁଅଛୁ। ତେବେ ବାଇବଲରେ ଏଇ ପୁନଃ ପତନ ଲୋକମାନଙ୍କର ପରିଣାମ ବିଷୟରେ ଯଦି ଆମେ ଚିନ୍ତା କରୁ, ତାହେଲେ ଆମେ ଯଦି ଖୋଲିବା ଦ୍ୱିତୀୟ ପିତର ପୁସ୍ତକ, ଦ୍ୱିତୀୟ ପିତର ପୁସ୍ତକ ତାର 2 ପର୍ବର ଆମେ 22 ପଦ ଯଦି ପଢ଼ୁ, ଲେଖା ଅଛି, କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁରୀ କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ। ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି। କେଉଁମାନଙ୍କ ପ୍ରତି? ଯେଉଁମାନେ ଆଉଥରେ ପରମେଶ୍ୱରଙ୍କର ପରିଚୟ ପ୍ରାପ୍ତ ହେଲା ପରେ, ପରିତ୍ରାଣ ପରି ବହୁମୂଲ୍ୟ ବିଷୟ ପ୍ରାପ୍ତ ହେଲା ପରେ ଆଉଥରେ ଯାଇ ଲୋଭ କରନ୍ତି, କୂଟ କରନ୍ତି, କପଟ କରନ୍ତି, ରାଗ କରନ୍ତି, ହିଂସା କରନ୍ତି, ଈର୍ଷା କରନ୍ତି, ଅହଙ୍କାର କରନ୍ତି, ମିଥ୍ୟା କଥା କହନ୍ତି, ଖଇନି ଖାଆନ୍ତି, ଗୁଟକା ଖାଆନ୍ତି, ଏ ସମସ୍ତ ବିଷୟ ଆଡ଼େ ଯେଉଁମାନେ ଚାଲିଯାଆନ୍ତି, ସେମାନଙ୍କୁ କୁକୁର ଓ ଘୁଷୁରୀ ସହିତ ତୁଳନା କରାଯାଉଅଛି। ଯେପରି କୁକୁର ଆପଣା ବାନ୍ତି ଖାଇବାକୁ ପୁନର୍ବାର ଯାଏ, ଘୁଷୁରୀ ପଙ୍କରେ ଲୋଟିବାକୁ ପୁନର୍ବାର ଯାଏ, ସେମାନଙ୍କୁ ଆଉ ମନୁଷ୍ୟ ସହିତ ତୁଳନା ପରମେଶ୍ୱର ପବିତ୍ର ଆତ୍ମା ଏଠାରେ କରୁନାହାନ୍ତି। ଏଠାରେ ସେମାନଙ୍କୁ କୁକୁର ଓ ଘୁଷୁରୀ ସହିତ ତୁଳନା କରାଯାଉଅଛି। ଏଇ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି।
ଜଣେ ପରିତ୍ରାଣ ପ୍ରାପ୍ତ ହେଲା ପରେ ମଧ୍ୟ, ପ୍ରଭୁଙ୍କର ପରିଚୟ ପ୍ରାପ୍ତ ହେଲା ପରେ, ପ୍ରଭୁଙ୍କର ଅନୁଗ୍ରହ, ମଙ୍ଗଳଦାନ, ମହା ଅନୁଗ୍ରହ ପ୍ରାପ୍ତ ହେଲା ପରେ ମଧ୍ୟ ସେ ଆଉଥରେ ଜଗତର ମନ୍ଦତା ପଟେ ହଜିଯିବା, ଆଉଥରେ ଫେରିଯିବା, କୌଣସି ପରିସ୍ଥିତିରେ ପଡ଼ି ମଧ୍ୟ ଆଉଥରେ ହଜିଯିବା, ସେମାନଙ୍କୁ କୁକୁର ଆଉ ଘୁଷୁରୀ ସହିତ ତୁଳନା କରାଯାଇଅଛି। ସେମାନେ କ'ଣ କଲେ? ସେଇ ପ୍ରଥମ ପିତର ଆମମାନେ 2 ପର୍ବର 22 ପଦ ପଢ଼ିଅଛୁ। ଆମମାନେ ଯଦି 20 ଆଉ 21 ପଦ ଯଦି ପଢ଼ିବା, ତାହେଲେ ଆମମାନେ ବୁଝିପାରିବା। ଲେଖା ଅଛି, ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାର ରକ୍ଷା ପାଇ, ଅର୍ଥାତ୍ ପ୍ରଭୁଙ୍କର ଦୟା ଅନୁଗ୍ରହରେ ସେମାନେ ପ୍ରଥମେ ରକ୍ଷା ପାଇଯାଇଅଛନ୍ତି। ଏଠାରେ ଦେଖୁଅଛୁ, ଏଇଟା ମନ ଗଢ଼ା କରିକି ପିତର ଲେଖୁନାହାନ୍ତି। ଏଠାରେ ପବିତ୍ର ଆତ୍ମା କେତେକଙ୍କର ଜୀବନକୁ ସେମାନେ ବୋଲି ଉଲ୍ଲେଖ କରାଯାଇଅଛି। ଅର୍ଥାତ୍ ଯେଉଁମାନେ ଅହଙ୍କାରର କଥା କହନ୍ତି, ଯେଉଁମାନେ ଶାରୀରିକ ସୁଖାଭିଳାଷରେ ଆସକ୍ତ ହୋଇ କାମୁକତା ଦ୍ୱାରା ପ୍ରଲୋଭିତ ହେଇଯାଆନ୍ତି, ଆଉ ଥରେ କାମୁକତାର କାର୍ଯ୍ୟକୁ ଚାଲିଯାଆନ୍ତି, ପ୍ରଲୋଭିତ ହୁଅନ୍ତି, ପୁନର୍ବାର ପରମେଶ୍ୱର ସେମାନଙ୍କୁ ଯେଉଁ ସ୍ୱାଧୀନତା ମଧ୍ୟକୁ ଆଣିଅଛନ୍ତି, ତାର ପରମେଶ୍ୱର ସେମାନଙ୍କୁ ସ୍ୱାଧୀନତାର ପ୍ରତିଜ୍ଞା ଦେଇଅଛନ୍ତି, ତାହା ସେମାନେ ଭୁଲି ଯାଇକରି ବିନାଶର ଦାସ ଆଡ଼କୁ ଚାଲିଯାଆନ୍ତି। ସେମାନଙ୍କ ବିଷୟରେ ଲେଖା ଅଛି, ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାର ରକ୍ଷା ପାଇ, ଅର୍ଥାତ୍ ପରିତ୍ରାଣ ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହେଲେ ସେମାନଙ୍କର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। ପ୍ରଥମେ ପ୍ରଭୁଙ୍କର ଅନୁଗ୍ରହ ପାଇସାରିଅଛନ୍ତି, ପ୍ରଥମେ ପ୍ରଭୁଙ୍କର ଦୟା ପାଇସାରିଅଛନ୍ତି, ପ୍ରଥମେ ସେମାନେ ପ୍ରଭୁଙ୍କର ପରିଚୟ ପାଇ ଅଛନ୍ତି, ସଂସାରର ଅଶୁଚିତାରୁ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହୋଇ ପରିଷ୍କାର ହେଇଅଛନ୍ତି, କିନ୍ତୁ ଆଉ ଥରେ ଚାଲିଯିବା, କିଛି ଲୋକ ଚାଲିଯାଇ ଅଛନ୍ତି। ଯେଣୁ ସେ ଲେଖାଗଲା, କାରଣ ଧାର୍ମିକତାର ମାର୍ଗ ଜାଣି ଆପଣମାନଙ୍କ ନିକଟରେ ସମର୍ପିତ ପବିତ୍ର ଆତ୍ମାରୁ, ପବିତ୍ର ଆଜ୍ଞାରୁ ବିମୁଖ ହେବା ଅପେକ୍ଷା ବରଂ ସେହି ମାର୍ଗ ନ ଜାଣିଥିବା ସେମାନଙ୍କ ପକ୍ଷରେ ଭଲ ହୋଇଥାନ୍ତା। ପ୍ରଥମେ ସେ ପଥ ବିଷୟରେ ପରିଚୟ ପ୍ରାପ୍ତ ହେଲା ପରେ, ପଥରେ ଅଳ୍ପ ସମୟ ଗମନ କଲା ପରେ, ପବିତ୍ର ମାନେ ପବିତ୍ର ଆଜ୍ଞାରୁ ବିମୁଖ, ସେ ଆଜ୍ଞା ପାଇସାରିଲା ପରେ ଆଉ ଥରେ ଫେରିଯିବା, ଆଉ ଥରେ ଫେରିଯିବା, ତାହା କେଡ଼େ କଷ୍ଟକର ବିଷୟ। ଯେଉଁ ଆଶା ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ପବିତ୍ର ଆତ୍ମା ସେମାନଙ୍କୁ ସେ ପଥ ଦେଖେଇଥିବେ, ସେମାନଙ୍କୁ ଆଶୀର୍ବାଦ କରିଥିବେ, ସେମାନଙ୍କର ମଧ୍ୟରେ ଆଲୋକ ପ୍ରକାଶ କରିଥିବେ, କିନ୍ତୁ ଆଉ ଥରେ ସେ ଅନ୍ଧକାର ମଧ୍ୟକୁ ଚାଲିଯିବା, ସେମାନଙ୍କୁ କୁକୁର ଆଉ ଘୁଷୁରୀ ସହିତ ସେମାନଙ୍କୁ ତୁଳନା କରାଯାଇଅଛି। ପୁନର୍ବାର ବନ୍ଧନ ହେଲେ ସେ କୁକୁର ହେଇଯିବେ। ତ୍ରାଣକର୍ତ୍ତା ବିଷୟକ ଜ୍ଞାନ ପାଇଲା ପରେ, ଧାର୍ମିକତାର ମାର୍ଗ ଜାଣିଲା ପରେ ଆଉ ଥରେ ଦୂରକୁ ଚାଲିଯିବା, କାମୁକତାରେ ଆସକ୍ତ ହେବା ବା ଶାରୀରିକ ସୁଖ ବିଳାସରେ ସମ୍ପୂର୍ଣ୍ଣ ଭାବରେ ପତନ ହେଇଯିବା, କେଡ଼େ ବଡ଼ ଦୁଃଖର ବିଷୟ ତାହା, କେଡ଼େ ବଡ଼ ଦୁଃଖର ବିଷୟ ତାହା, କେଡ଼େ ବଡ଼ ଦୁଃଖର ବିଷୟ ତାହା। ଏହି ପ୍ରକାର ବିଷୟ ଇସ୍ରାଏଲ ଲୋକମାନଙ୍କର ଜୀବନରେ ମଧ୍ୟ ଆମେ ଦେଖୁଅଛୁ। ଯେତେବେଳେ ଯିଶାଇୟ ପୁସ୍ତକ ପବିତ୍ର ଆତ୍ମା ଲେଖିବା ଆରମ୍ଭ କରୁଛନ୍ତି ଯିଶାଇୟଙ୍କ ମୁଖ ଦ୍ୱାରା, 1 ପର୍ବର 2-3 ପଦରେ ଯଦି ଆମେ ଦେଖିବା, ହେ ଆକାଶମଣ୍ଡଳ ଶୁଣ, ହେ ପୃଥିବୀ କର୍ଣ୍ଣପାତ କର, କାରଣ ସଦାପ୍ରଭୁ କହିଅଛନ୍ତି, ଆମେ ସନ୍ତାନଗଣକୁ ପ୍ରତିପାଳନ ଓ ଭରଣ ପୋଷଣ କରିଅଛୁ, ମାତ୍ର ସେମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି। ମାତ୍ର ସେମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି ସନ୍ତାନଗଣକୁ। ସେଥିପାଇଁ ଅତି ଦୁଃଖର ସହିତ ସେ ଆକାଶମଣ୍ଡଳକୁ ଶୁଣାଇବା ପାଇଁ ଚାହୁଁଅଛନ୍ତି। ହେ ଆକାଶମଣ୍ଡଳ, ଅନ୍ତତଃ ତୁମେ ଶୁଣ, ମୋର ସନ୍ତାନମାନେ ଶୁଣୁନାହାନ୍ତି। ମୁଁ ସେମାନଙ୍କୁ ବାକ୍ୟ ଦେଇଅଛି, ସେମାନଙ୍କୁ ଆଶୀର୍ବାଦ କରିଅଛି, ସେମାନଙ୍କୁ ଅନୁଗ୍ରହର ପଥ ଦେଖେଇଅଛି, ସେମାନଙ୍କୁ ପରିତ୍ରାଣ ଦେଇଅଛି, ସେମାନଙ୍କୁ ସମସ୍ତ ବିଷୟ ଦେବା ପରେ ମଧ୍ୟ ସେମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି। ସେମାନଙ୍କୁ ସନ୍ତାନର ଉପାଧି ଦିଆହେଲା ପରେ ମଧ୍ୟ ସେମାନେ ଆମର ବିଦ୍ରୋହାଚରଣ କରିଅଛନ୍ତି। ସେଥିପାଇଁ ହେ ଆକାଶମଣ୍ଡଳ, ତୁମେ ଅନ୍ତତଃ ଶୁଣ। ଆକାଶମଣ୍ଡଳକୁ ପରମେଶ୍ୱର ଶୁଣାଇବା ପାଇଁ ଚାହୁଁଛନ୍ତି, ଖୁସିରେ ନୁହଁ, ତାହା ଦୁଃଖରେ ସହିତ, ଦୁଃଖରେ ସହିତ ସେ ଆକାଶମଣ୍ଡଳ କର୍ଣ୍ଣ ନାହିଁ, ଶୁଣିବା ନିମନ୍ତେ କର୍ଣ୍ଣର ଆବଶ୍ୟକତା ରହିଅଛି। ଆକାଶମଣ୍ଡଳ କର୍ଣ୍ଣ ନାହିଁ, ଆକାଶମଣ୍ଡଳ କର୍ଣ୍ଣ ନଥିବା ସତ୍ତ୍ୱେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ବିଶ୍ୱସ୍ତତାରେ ସେ କାର୍ଯ୍ୟ କରି ଆସୁଅଛି। ତାକୁ ଆକାଶମଣ୍ଡଳରେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣମାନଙ୍କୁ ଆଦି ପୁସ୍ତକ 1 ପର୍ବର 14 ପଦରେ ଥରେ କୁହାହେଲା।
ଥରେ କୁହାହେଲା, ତୁମେ ବର୍ଷ, ଋତୁ, ଦିବସ, ଚିହ୍ନର କାରଣ ହେବ। ସେଇ ଦିନଠାରୁ ସେମାନେ ସକାଳେ ଯାଆନ୍ତି, ସନ୍ଧ୍ୟାରେ ଆସନ୍ତି, ସନ୍ଧ୍ୟାରେ ଯାଆନ୍ତି, ସକାଳୁ ଆସନ୍ତି, ସନ୍ଧ୍ୟାରେ ଯାଆନ୍ତି, ସକାଳୁ ଆସନ୍ତି। କାରଣ ପରମେଶ୍ୱର ସେମାନଙ୍କୁ ଆଜ୍ଞା ଦେଇଅଛନ୍ତି, ସେଥିପାଇଁ ସେମାନେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେଉଁମାନଙ୍କୁ କର୍ଣ୍ଣ ଦିଆଯାଇଅଛି, ସନ୍ତାନର ଉପାଧି ଦିଆଗଲା, ଭରଣ ପୋଷଣ କରାଗଲା, ସେମାନେ ବିଦ୍ରୋହାଚରଣ କରିଅଛନ୍ତି। ସେଥିପାଇଁ ଦୁଃଖର ସହିତ ପରମେଶ୍ୱର, ହେ ଆକାଶମଣ୍ଡଳ, ହେ ପୃଥିବୀ, ତୁମେ କର୍ଣ୍ଣପାତ କର। ପୁଣି 2 ପଦରେ, ଗୋରୁ ଆପଣା ଖାଉନ୍ଦକୁ, ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ। ଯାହାକୁ ସମସ୍ତ ମାନେ ପୁନର୍ପତନ ହେଇସାରିଅଛି, ସେ ଜାଣେ ନାହିଁ। ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ଆହା ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକେ, ଦୁଷ୍କର୍ମକାରୀମାନଙ୍କର ବଂଶ, ଭ୍ରଷ୍ଟାଚାରୀ ସନ୍ତାନଗଣ, ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିଅଛନ୍ତି। ପରିତ୍ୟାଗ କରିଅଛନ୍ତି, ତାର ଅର୍ଥ ସେମାନେ ପାଇନାହାନ୍ତି, ସେଟା ଗୋଟେ ଅଲଗା ବିଷୟ। ଆଉ ପରିତ୍ୟାଗ କରିଅଛନ୍ତି, ସେମାନେ ସଦାପ୍ରଭୁଙ୍କୁ ଚିହ୍ନିଲେ ନାହିଁ, ସେଟା ଗୋଟେ ଅଲଗା ବିଷୟ। ପ୍ରଥମରେ ପାଇଥିବା ବିଷୟକୁ ଦ୍ୱିତୀୟ ଥର ହଜେଇ ଦିଆଯାଏ ବା ପରିତ୍ୟାଗ କରାଯାଏ। ତ ଅର୍ଥାତ୍ ସେମାନେ ପ୍ରଥମରେ ପାଇଥିଲେ ପରମେଶ୍ୱରଙ୍କୁ, ପରମେଶ୍ୱରଙ୍କର ପରିଚୟ ପାଇଥିଲେ, ପରମେଶ୍ୱରଙ୍କର ବିଷୟରେ ସେମାନେ ଜାଣିଥିଲେ, କିନ୍ତୁ ଏବେ ପରମେଶ୍ୱରଙ୍କୁ ସେମାନେ ପରିତ୍ୟାଗ କରିଅଛନ୍ତି। ଦୁଃଖର ସହିତ ସେମାନଙ୍କୁ ଗୋରୁ ଆଉ ଗର୍ଦ୍ଦଭ ସହିତ ତୁଳନା ମଧ୍ୟ କରାଯାଉଅଛି। କେତେ ଦୁଃଖର ବିଷୟ, କେତେ ଦୁଃଖର ବିଷୟ। ତ ପୁନର୍ପତନ ହେଇଯିବା, ପୁନର୍ପତନ ହେଇଯିବା। ତ ଏକ ପର୍ବ, ଯିଶାଇୟ ପୁସ୍ତକ 1 ପର୍ବର 4 ପଦରେ ମଧ୍ୟ ଆମମାନେ, ସରି, ହଁ, 1 ପର୍ବର 4 ପଦରେ ମଧ୍ୟ ଆମମାନେ ଦେଖୁଅଛୁ, ଲେଖା ଅଛି, ପାପିଷ୍ଠ ଗୋଷ୍ଠୀ ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିଅଛନ୍ତି, ଧର୍ମସ୍ୱରୂପଙ୍କୁ ଅବଜ୍ଞା କରିଅଛନ୍ତି, ସେମାନେ ବିମୁଖ ହୋଇ ପଛକୁ ଚାଲି ଯାଇଅଛନ୍ତି। ସେମାନେ ବିମୁଖ ହୋଇ ପଛକୁ ଚାଲି ଯାଇଅଛନ୍ତି। ଅର୍ଥାତ୍ ଥରେ ଆଲୋକ ପ୍ରାପ୍ତ ହେଇଅଛନ୍ତି, ଥରେ ପରିଚୟ ପ୍ରାପ୍ତ ହେଇଅଛନ୍ତି, ଏ ସମସ୍ତ ହେଲା ପରେ ଆଉ ଥରେ ପଛକୁ ମାନେ ପୁନର୍ପତନ ଆଡ଼କୁ ସେମାନେ ଅଲରେଡ଼ି ଚାଲି ଯାଇଅଛନ୍ତି, ପୁନର୍ପତନ ଆଡ଼କୁ ସେମାନେ ଚାଲି ଯାଇଅଛନ୍ତି। କେଡ଼େ ବଡ଼ ଦୁଃଖର ବିଷୟ। 5 ପଦରେ ସେମାନଙ୍କର ଦଣ୍ଡ ବିଷୟରେ ଉଲ୍ଲେଖ କରାଯାଉଅଛି। ସେମାନେ ଅଧିକ ପ୍ରହାରିତ ହେବେ ସେମାନେ, ଆଉ ସେମାନଙ୍କର ମସ୍ତକ କାଛୁମୟ କରାଯିବ, ତାପରେ ସେମାନଙ୍କ ହୃଦୟ ଦୁର୍ବଳ ହେବ। ଏ ସମସ୍ତ ବିଷୟ ଉଲ୍ଲେଖ କରାଯାଉଛି 5 ପଦରେ। 5 ପଦରେ ତା ଅର୍ଥ ପୁନର୍ପତନର ପରିଣାମ ଅତି ଭୟଙ୍କର। ଯାହା ଲୋଟଙ୍କ ବିଷୟରେ ଆମେ ଆଲୋଚନା କରୁଥିଲୁ, ଲୋଟଙ୍କର ପରିସ୍ଥିତି କ'ଣ ହେଲା? ପ୍ରଭୁ ତାଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଉଦ୍ଧାର କଲେ, କିନ୍ତୁ ତାଙ୍କ ଝିଅମାନେ ଏଇ ପ୍ରକାର ଯେଉଁ ମନ୍ଦ କାର୍ଯ୍ୟ କଲେ ତାହା କେଉଁଠୁ ଶିଖିଥିଲେ? ବାପା ବୋଲି ଚିହ୍ନିଲେ ନାହିଁ। କେଉଁଠୁ ଶିଖିଲେ ସେମାନେ? ସେଇ ଗ୍ରାମରେ ରହିଥିଲେ ସେମାନେ। ଜୋଇଁମାନେ କାହିଁକି ଆସିଲେ ନାହିଁ? ସେଇ ଗ୍ରାମରେ ରହିଥିଲେ। ସ୍ତ୍ରୀ କାହିଁକି ଆଉ ଥରେ ପଛକୁ ଅନେଇଲା? ପୁନଃ ପତନର ଅତି ଭୟଙ୍କର। ସେଇ ଏତେ ସୁନ୍ଦର ଭାବରେ ଘର ତିଆରି କରିଥିଲେ, ଆଉ ଥରେ ପଛକୁ ଅନେଇବା। ପ୍ରଭୁ ଯୀଶୁ କହିଲେ, ଲୋଟଙ୍କର ସ୍ତ୍ରୀ ଠାରୁ ତୁମେ ଶିକ୍ଷା ଗ୍ରହଣ କର। ପ୍ରଭୁ ଯୀଶୁ କହିଲେ ଲୂକ ପୁସ୍ତକ 9 ପର୍ବର 62 ପଦରେ, ଲଙ୍ଗଳରେ ଯେ ପ୍ରଥମେ ହାତ ଦେଇ ପଛକୁ ଚାହେଁ, ଅର୍ଥାତ୍ ପରିତ୍ରାଣ ପ୍ରାପ୍ତ ହେଲା ପରେ ଆଉଥରେ ପଛକୁ ଚାଲିଯାଏ, ଆଲୋକ ପ୍ରାପ୍ତ ହେଲା ପରେ ଆଉଥରେ ଅନ୍ଧକାର ମଧ୍ୟକୁ ଚାଲିଯାଏ, ଜଗତର ଅଶୁଚିତାର ଉଦ୍ଧାର ପ୍ରାପ୍ତ ହେଲା ପରେ, ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଉଦ୍ଧାର ପ୍ରାପ୍ତ ହେଲା ପରେ ଆଉ ଥରେ ଯାଇ ସେଠାରେ ଲୋଟେ, ଅର୍ଥାତ୍ ଲଙ୍ଗଳରେ ହାତ ଦେଇ ପଛକୁ ଚାହିଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। ପୁନର୍ପତନ ହେଲେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ ବୋଲି ସ୍ପଷ୍ଟ ଭାବରେ କୁହାଯାଉଅଛି, ସ୍ପଷ୍ଟ ଭାବରେ କୁହାଯାଉଅଛି। ତା ଅର୍ଥ ସମ୍ଭାବନା ରହିଅଛି। କାହା କାହା ଜୀବନରେ ପ୍ରଭୁ ଅନୁଗ୍ରହ କରନ୍ତି? ଦାଉଦଙ୍କ ଜୀବନରେ ଗୀତ ସଂହିତା 51 ଗୀତର ତାର ଆମେ 12 ପଦରେ ଦେଖୁଅଛୁ, ଦାଉଦ ପତନ ହେଇଗଲେ ଏବଂ 1 ପଦରୁ ଯଦି ଆମେ ଚିନ୍ତା କରୁ, ସେ କି ପ୍ରକାର ଭାବରେ ପରମେଶ୍ୱରଙ୍କ ନିକଟରେ କ୍ଷମା ମାଗୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଯେତେବେଳେ ତାଙ୍କ ନିକଟକୁ ନାଥନ ଭବିଷ୍ୟତ ବକ୍ତା ଆସିଲେ, ତାଙ୍କୁ ଚେତନା ଦେଲେ, ସେ ଆଉ ରହିପାରୁନାହାନ୍ତି। କ୍ରନ୍ଦନ ଉପରେ କ୍ରନ୍ଦନ କରି ସେ ପ୍ରାର୍ଥନା କରୁଛନ୍ତି, ମୋତେ ଶୁଚି କର, ମୋତେ ନିର୍ମଳ କର। 12 ପଦରେ କହିଲେ, ମୋତେ ପୁନର୍ବାର ପରିତ୍ରାଣର ଆନନ୍ଦ ପ୍ରଦାନ କର, କାରଣ ମୁଁ ପାପ କଲା ପରେ ତାହା ଚାଲିଯାଇଅଛି, ସେ ପରିତ୍ରାଣ ମୋ ଠାରୁ ଦୂରକୁ ଚାଲିଯାଇଅଛି, ପରିତ୍ରାଣର ଆନନ୍ଦ ମୋ ଠାରୁ ଦୂରକୁ ଚାଲିଯାଇଅଛି, ମୋତେ ପୁନର୍ବାର ତାହା ପ୍ରଦାନ କର। ଆଉ କିଛି ପଦ ପଢ଼ି ଆମମାନେ ଶେଷ କରିବା। ଆମମାନେ ଯିବା ଏବ୍ରୀ ପୁସ୍ତକ ତାର 10 ପର୍ବର 38 ପଦକୁ। ଏବ୍ରୀ ପୁସ୍ତକ ତାର 10 ପର୍ବର 38 ପଦରେ ସେ ଲେଖା ଅଛି, ଦେଖୁ ଆମମାନେ, ଆମ୍ଭର ଧାର୍ମିକ ବ୍ୟକ୍ତି ଆମର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ଦୁଃଖ ଆସୁ, କଷ୍ଟ ଆସୁ, ଯନ୍ତ୍ରଣା ଆସୁ, ସେ ଧୈର୍ଯ୍ୟର ସହିତ ବିଶ୍ୱାସ ଦ୍ୱାରା ବଞ୍ଚିବ। କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ, ସେ ଧାର୍ମିକ ପ୍ରାପ୍ତ ହେଲା ପରେ, ପରିତ୍ରାଣ ପ୍ରାପ୍ତ ହେଲା ପରେ ଯଦି କେହି ପଶ୍ଚାତପଦ ହୁଏ, ତାହେଲେ ଆମ୍ଭର ଆତ୍ମା ତାଠାରେ ସନ୍ତୁଷ୍ଟ ନାହିଁ। ପରମେଶ୍ୱର କହନ୍ତି, ଆମ୍ଭର ଆତ୍ମା ତାଠାରେ ସନ୍ତୁଷ୍ଟ ହେବ ନାହିଁ ଯଦି କେହି ପଶ୍ଚାତପଦ ହୁଏ। ଅର୍ଥାତ୍ ପରିତ୍ରାଣ ପାଇଲା ପରେ ମଧ୍ୟ ଯଦି କେହି ଏଇ ଛୋଟିଆ ମୋଟିଆ ହୁଏ, ତ ସେ ବଡ଼ ପାପ କରୁନଥିବ, ନରହତ୍ୟା, ବ୍ୟଭିଚାର କିମ୍ବା ବଡ଼ ବଡ଼ ପାପ କରୁନଥିବ। କିନ୍ତୁ ଏଇ ଛୋଟିଆ ଛୋଟିଆ ବିଷୟ ମୁଖ ଦ୍ୱାରା ହେଲା, ଶୁଣିବା ଦ୍ୱାରା ହେଲା, ଦେଖିବା ଦ୍ୱାରା ହେଲା, କିମ୍ବା ଆଉ ଭିନ୍ନ ଭିନ୍ନ ମାଧ୍ୟମରେ ଯଦି ସେ ପାପ କରୁଅଛି, ଆମ୍ଭର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ। ସେ ପଶ୍ଚାତପଦ ଯଦି ହେଇଯାଉଅଛି, ଆମ୍ଭର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ, ସନ୍ତୁଷ୍ଟ ନୁହେଁ। ଆମ୍ଭର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ ବୋଲି ପରମେଶ୍ୱର କହୁଅଛନ୍ତି। ସେଇ 10 ପର୍ବର 39 ପଦରେ, ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କର ଦଳର ଲୋକ ନୁହେଁ, କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେ ଦଳର ଲୋକ ଅଟୁ। ଆମ୍ଭେମାନେ ସେ ଦଳର ଲୋକ ଅଟୁ। ପଶ୍ଚାତପଦ ଆମମାନଙ୍କର ନୁହେଁ, ଆମମାନେ ଆଗକୁ ବଢ଼ିବା ଆବଶ୍ୟକତା ରହିଅଛି। ପଛକୁ ଫେରେ ନାହିଁ। ଯେ ପଛକୁ ଫେରିଯାଏ, ପଛ ବୁଲା ହେଇଯାଏ, ତା ପାଇଁ ବିଭିନ୍ନ ବିଷୟ ରହିଛି। ଯଦି ଆମେ ଯେତେବେଳେ ଧାର୍ମିକତାର ଉରସ୍ଥାନ, ଅର୍ଥାତ୍ ଯେତେବେଳେ ଆତ୍ମିକ ଲୋକମାନଙ୍କ ପାଇଁ ସମସ୍ତ ବସ୍ତ୍ର ଦିଆଯାଉଛି, ଏଫିସି ପୁସ୍ତକରେ ଆମେ ଦେଖୁଅଛୁ ସମସ୍ତ ବିଷୟ ଦିଆଯାଇଛି। ମୁଣ୍ଡ ପାଇଁ ଟୋପର ଦିଆଯାଇଛି, ପାଦ ପାଇଁ ପାଦୁକା ଦିଆଯାଇଛି, ବୁକୁପଟା ପାଇଁ, କମର ପାଇଁ ମାନେ ଅଣ୍ଟା ପାଇଁ ସମସ୍ତ ବିଷୟ ଦିଆଯାଇଛି। ପିଠି ପାଇଁ ଦିଆହେଇଛି? ପିଠି ପାଇଁ ଦିଆହେଇନି କିଛି। କାରଣ ବିଶ୍ୱାସୀ ପଶ୍ଚାତପଦ ହେବ ନାହିଁ। ବିଶ୍ୱାସୀ ପଶ୍ଚାତପଦ ହେବ ନାହିଁ। ପ୍ରକୃତ ବିଶ୍ୱାସୀ ସେ ଆଗକୁ ବଢ଼ିବ। ହଁ, ଯନ୍ତ୍ରଣା, କଷ୍ଟ, ନିନ୍ଦା, ଅପମାନ ରହିବ ଟିକେ, କିନ୍ତୁ ସେ ଆଗକୁ ବଢ଼ିଥିବା, ଆମେ ଆଗକୁ ବଢ଼ୁଥିବା ବିଶ୍ୱାସୀ ହେବାର ଆବଶ୍ୟକତା ରହିଅଛି। ପଶ୍ଚାତପଦ ହେଇଗଲେ ଆମର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ ବୋଲି ପରମେଶ୍ୱର କହନ୍ତି। ପରମେଶ୍ୱର କହନ୍ତି। ଯଦି 26 ପଦରେ, 25 ପଦରେ, ସେଇ ଏବ୍ରୀ ପୁସ୍ତକ ତାର 10 ପର୍ବର 25 ପଦରେ ଆମେ ଦେଖୁ, ତାହେଲେ ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଅଛନ୍ତି। ଏଠାରେ ମଧ୍ୟ ପରିତ୍ୟାଗ ଶବ୍ଦ ଲେଖା ଅଛି, ଅର୍ଥାତ୍ ପ୍ରଥମରେ ସେମାନେ ମଣ୍ଡଳୀ ଉପାସନାକୁ ଆସୁଥିଲେ। ଆଉ ମଣ୍ଡଳୀ ଉପାସନାକୁ ଆସୁଥିଲେ ଅର୍ଥାତ୍ ସେମାନେ ପରିଚୟ ପାଇଥିଲେ, କିଛି ଉପକାର ପାଇଥିଲେ ପରମେଶ୍ୱରଙ୍କ ନିକଟରୁ, ସେଥିପାଇଁ ସେ ମଣ୍ଡଳୀ ଉପାସନାକୁ ଆସୁଥିଲେ, ଉପାସନା କରୁଥିଲେ। ଏବେ ବର୍ତ୍ତମାନ କୌଣସି କାରଣ ସକାଶୁ ସେମାନେ ପରିତ୍ୟାଗ କରିଅଛନ୍ତି। କେହି କେହି ଯେପରି ଆମର ମଣ୍ଡଳୀ ଉପାସନା ପରିତ୍ୟାଗ କରିଅଛନ୍ତି, ଆମ୍ଭେମାନେ ସେପରି ନ କରୁ। ଆମ୍ଭେମାନେ ସେପରି ନ କରୁ, ମଣ୍ଡଳୀ ସହିତ ସଂଯୁକ୍ତ ହେଉ। ମଣ୍ଡଳୀ ସହିତ ସଂଯୁକ୍ତ ହେଲେ ମଣ୍ଡଳୀର ମସ୍ତକ ଖ୍ରୀଷ୍ଟ ଅଟନ୍ତି, ଆମମାନେ ତାଙ୍କର ଶରୀର ହେବା। କେଡ଼େ ବଡ଼ ବିଷୟ, ଆମେ ତାଙ୍କର ଶରୀର ହେବା। ସେଥିପାଇଁ ଆମ୍ଭେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମେମାନେ ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ ହୋଇ ଆସୁଛ ବୋଲି ଦେଖୁଅଛ। 26 ପଦରେ ଲେଖାଗଲା, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ। ସତ୍ୟ ଜ୍ଞାନ ଅନ୍ୟମାନଙ୍କୁ ନାହିଁ, ଆମମାନଙ୍କୁ ଲାଭ କରିବା ପାଇଁ ଦିଆଯାଇଅଛି। କୋଟି କୋଟି ଲୋକମାନଙ୍କ ମଧ୍ୟରୁ ଆମମାନଙ୍କୁ ତାଙ୍କର ପରିଚୟ ଦିଆଯାଇଅଛି। ଏହା ତ ମୁଁ କହେ ସବୁଠାରୁ ବଡ଼ ମଙ୍ଗଳଦାନ। ଯଦି ଅଳ୍ପ ସମୟ ପାଇଁ ଚିନ୍ତା କରୁ, ଆମମାନେ ଖ୍ରୀଷ୍ଟଙ୍କର ପରିଚୟ ଯଦି ପାଇନଥାନ୍ତୁ, ତାହେଲେ କ'ଣ ହେଇଥାନ୍ତା? ଆମମାନେ ମଧ୍ୟ ଅନ୍ଧକାରର ସନ୍ତାନ ହେଇଥାନ୍ତୁ, ଆମମାନେ ମଧ୍ୟ କୌଣସି ପ୍ରକାର ସୃଷ୍ଟ ବସ୍ତୁକୁ ପୂଜା କରିଥାନ୍ତୁ, ଆମମାନେ ମଧ୍ୟ ହୁଏତ ଜିଭରେ କଣ୍ଟା ଫୋଡ଼ିଥାନ୍ତୁ, ଆମମାନେ ହୁଏତ ଏଇ ଯାକ ହୁକ ଲଗେଇକି ଝୁଲିଥାନ୍ତୁ, ଆମମାନେ ହୁଏତ ଚାଲି ଚାଲି ଯାଇଥାନ୍ତୁ କେଉଁଠିକି, ବିଭିନ୍ନ ପ୍ରକାର କାନ୍ଧରେ ଧରିକି ଯାଇ ବୁଲିଥାନ୍ତୁ। ପ୍ରଭୁ ଆମମାନଙ୍କୁ ସେ ମନ୍ଦ କର୍ମ ସବୁରୁ ଆମମାନଙ୍କୁ ଉଦ୍ଧାର କଲେ। ତ ସତ୍ୟ ଜ୍ଞାନ ଲାଭ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଲେ, କିନ୍ତୁ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମମାନେ ସ୍ୱେଚ୍ଛାପୂର୍ବକ ପାପ, ଏଠାରେ ଗୋଟିଏ ପାପ ବିଷୟରେ ଲେଖାଯାଉଅଛି, ସ୍ୱେଚ୍ଛାପୂର୍ବକ ପାପ ଯଦି କରୁଥାଉ ସ୍ୱ ଇଚ୍ଛାରେ, ସେଥିପାଇଁ କାହାକୁ ଦୋଷ ଦେବାର ନୁହେଁ। ଆମେ ତ ଜାଣୁ ସାଙ୍ଗେ ସାଙ୍ଗେ ପାପର ଜନକ ଶୈତାନ, ସେଥିପାଇଁ ଆମେ ଶୈତାନକୁ ଦୋଷ ଦେଇ ଦେଇଥାଉ। ଠିକ୍ ଅଛି, ମୁଁ ସେଥିରେ ବିରୋଧ କରୁନାହିଁ, କିନ୍ତୁ ଏଠାରେ ଗୋଟେ ସ୍ୱେଚ୍ଛାପୂର୍ବକ ପାପ ରହିଛି। ପରମେଶ୍ୱର ମୋତେ ସ୍ୱାଧୀନତା ଦେଇଅଛନ୍ତି, ପରମେଶ୍ୱର ମୋତେ ବିବେକ ଦେଇଅଛନ୍ତି, ଭଲକୁ ମନ୍ଦକୁ ଚିହ୍ନିବାର ଜ୍ଞାନ ବିଶ୍ୱାସୀମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଇଅଛନ୍ତି, ସେଥିପାଇଁ ପ୍ରଭୁ ଆମମାନଙ୍କୁ ପାଳକ ପ୍ରଚାରକ ଦେଇଅଛନ୍ତି। ତାହା ଥିବା ସତ୍ତ୍ୱେ ମଧ୍ୟ ଯଦି ଆମେ ପାପ କରୁ, ତାକୁ ସ୍ୱେଚ୍ଛାପୂର୍ବକ ପାପ। ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳିର ଆଉ ଅବଶିଷ୍ଟ ନଥାଏ। ଯେଉଁ ବଳି ଆମମାନଙ୍କ ନିମନ୍ତେ ଦିଆଗଲା, ଯେଉଁ ବଳି ଆମମାନେ, ତାର ଆଉ କିଛି ତାର ମୂଲ୍ୟ ହିଁ ନଥାଏ, ଅବଶିଷ୍ଟ ତାହା ନଥାଏ। ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷ ମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। ଆଉ ସେ ବଳିର ମାନେ ଉପକାର ଯାହା, ତାହା ଆଉ ନାହିଁ, ବରଞ୍ଚ ବିଚାର ରହିଅଛି, ଅଗ୍ନିର ପ୍ରଚଣ୍ଡତା ହିଁ ତାହା ରହିଅଛି। 28 ପଦରେ ଆମେ ଦେଖୁଅଛୁ, କେହି କେହି ମୋଶାଙ୍କ ବ୍ୟବସ୍ଥାକୁ ଅମାନ୍ୟ କଲେ ସେ ଦୟାପ୍ରାପ୍ତ ନ ହୋଇ 2 କିମ୍ବା 3 ଜଣ ସାକ୍ଷୀଙ୍କ ପ୍ରମାଣରେ ହତ ହୁଏ। ତେବେ ଭାବି, ମୋଶାଙ୍କର ବ୍ୟବସ୍ଥାକୁ ଯଦି କିଏ ଅମାନ୍ୟ କଲେ ତା ପାଇଁ ହତ ହେବାର ଦଣ୍ଡ ରହିଅଛି। ତେବେ ଭାବି ଦେଖ, 29 ପଦରେ ବିବେଚନା କର, ଅବଧାନ କର, ମନ ମଧ୍ୟରେ ଆନ୍ଦୋଳିତ ହେଉ ଏ ବିଷୟ, ନିଜକୁ ସମୀକ୍ଷା କରୁ, ନିଜକୁ ପରୀକ୍ଷା କରୁ, ମୁଁ କ'ଣ ହେଇଛି। ଯଦି ମୋଶାଙ୍କ ବ୍ୟବସ୍ଥାରେ ଥାନ୍ତି ତାହେଲେ ତ 2-3 ଜଣ ସାକ୍ଷୀ ମାଧ୍ୟମରେ ହତ ହେଇଯାଇଥାନ୍ତି। ଆଜି ଯେଉଁ ସ୍ୱେଚ୍ଛାପୂର୍ବକ ପାପ, ଛୋଟିଆ ଛୋଟିଆ ଅଦୃଶ୍ୟ ପାପ କରିଦେଉଅଛୁ, ପରିତ୍ରାଣ ପ୍ରାପ୍ତ ହେଲା ପରେ ମଧ୍ୟ କ୍ରୋଧରେ କୌଣସି ଶବ୍ଦ ବାହାରି ପଡ଼ୁଛି, କିମ୍ବା କାହା ବିରୁଦ୍ଧରେ ପରଚର୍ଚ୍ଚା କରିଦେଉଅଛୁ, କାହାକୁ ଗୋଟେ ମନ୍ଦ କଥା କହିଦେଉଅଛୁ, ସାଧାରଣ ବିଷୟ ହେଇଯାଇଛି ଆମମାନଙ୍କର ନିମନ୍ତେ ତାହା। ତେବେ ଭାବି ଦେଖୁ, ସମୀକ୍ଷା କରି ଦେଖୁ ଯେ ଈଶ୍ୱରଙ୍କର ପୁତ୍ରକୁ ପଦଦଳିତ କରିଅଛି, ଅଗ୍ରାହ୍ୟ କରିଅଛି, ତାଙ୍କର ପ୍ରେମକୁ, ତାଙ୍କର ଦୟାକୁ, ତାଙ୍କର ତ୍ୟାଗକୁ, ତାଙ୍କର କଷ୍ଟ ଯନ୍ତ୍ରଣାକୁ, ତାଙ୍କର ସମସ୍ତ କ୍ଲେଶକୁ, ତାଙ୍କର ଯୋଜନାକୁ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଯେଉଁ ମହାନ ଯୋଜନା କରି ସେ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଲେ, ତାକୁ ଯେ ପଦଦଳିତ କରିଅଛି, ଯେଉଁ ନିୟମର ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା, ପାଷ୍ଟ ଟେନ୍ସ ଲେଖାଯାଉଛି, ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ। ଗୁରୁତର ଦଣ୍ଡ, ଏହି ପ୍ରକାର ଦଣ୍ଡ ଯାହାକି କେବେ ଶେଷ ହେବ ନାହିଁ, ଏ ପ୍ରକାର ଦଣ୍ଡ। ତ ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆଜି ନିଜକୁ ସମୀକ୍ଷା କରୁ ଆମମାନେ, ଆଜି ଆମେ ନିଜକୁ ପରୀକ୍ଷା କରୁ। ଥରେ ବାପ୍ତିସ୍ମ ନେଇଯାଇଅଛି, କେବେ ଗୋଟେ 25-20 ବର୍ଷ ତଳେ ବାପ୍ତିସ୍ମ ନେଇଯାଇଅଛି, ଏବଂ ବର୍ତ୍ତମାନ ପାପ ଉପରେ ପାପ, ଅଦୃଶ୍ୟ ପାପ, ଛୋଟ ଛୋଟ ବିଷୟ, କଥା, ମନ୍ଦ ଭାଷା କହିବା ଦ୍ୱାରା, ଲୋଭ କରିବା ଦ୍ୱାରା, ମିଥ୍ୟା କହିଦେବା ଦ୍ୱାରା, କାହାକୁ ଗୋଟେ ଠକିଦେବା ଦ୍ୱାରା, ଅର୍ଥ ଉପାର୍ଜନ ସକାଶୁ ଗୋଟେ ଛୋଟିଆ ବିଷୟ, ସାଧାରଣ ଛୋଟିଆ ପାପ ଗୋଟେ କରିଦେବା ଦ୍ୱାରା ଖ୍ରୀଷ୍ଟଙ୍କୁ ପଦ ଅବମାନନା କରାଯାଉଅଛି। ତାହା ପରିତ୍ରାଣ ପ୍ରାପ୍ତ ହେଲା ପରେ ମଧ୍ୟ, ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେଲା ପରେ ମଧ୍ୟ ତାହା କରାଯାଉଅଛି। ତେବେ କେଡ଼େ ଗୁରୁତର ଅଧିକ ଦଣ୍ଡ। ପ୍ରଭୁ ଶିଖେଇଥିବା ପ୍ରାର୍ଥନାରେ, ପ୍ରଭୁ ପ୍ରାର୍ଥନାରେ ଶିଖେଇଲେ ସେ ଯେ ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କର ପାପ କ୍ଷମା କରୁଅଛୁ, ଅପରାଧୀମାନଙ୍କୁ କ୍ଷମା କରୁଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। କାରଣ ପ୍ରଭୁ ଯୀଶୁ ଜାଣିଥିଲେ ଆମମାନେ ଅଜ୍ଞାତ ଭାବରେ ଅପରାଧ କରିଦେବା ପରିତ୍ରାଣ ପ୍ରାପ୍ତ ହେଲା ପରେ ମଧ୍ୟ। ଆଉ ଏହା ଚାଲିଥିବ ଯେଦିନ ପର୍ଯ୍ୟନ୍ତ ଏଇ ଶରୀର ଅଛି, ମାଟିରୁ ନିର୍ମିତ ଶରୀର ଅଛି, ଶରୀରର ଅଭିଳାଷ ରହିଅଛି, ତାହା ଚାଲିଥିବ। ସେଥିପାଇଁ କ୍ଷମା ମାଗିବା ପାଇଁ କୁହାଯାଇଛି, କିନ୍ତୁ ତାର ଗୋଟେ ସୀମା ରହିଅଛି, ତାର ଗୋଟେ ଲିମିଟ୍ ରହିଅଛି। ସେଇ ଗୋଟିଏ ପାପକୁ ଆମେ ବାରମ୍ବାର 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 କ୍ଷମା ମାଗିପାରିବା ନାହିଁ। ତାର ଗୋଟେ ଲିମିଟ୍ ରହିଅଛି, ଆଉ ସେ ଲିମିଟ୍ କେବଳ ପ୍ରଭୁ ଜାଣନ୍ତି। ସେ କାହାକୁ ଅନୁଗ୍ରହ କଲେ କ୍ଷମା କରିପାରନ୍ତି, କାହାକୁ ଅନୁଗ୍ରହ ନ କଲେ କ୍ଷମା କରିବେ ନାହିଁ, ତାହା ଜାଣନ୍ତି, ସେ ତାହା ଜାଣନ୍ତି। ସେଥିପାଇଁ ଆଜି ଆମମାନେ ସମସ୍ତେ, ଛୋଟ କିମ୍ବା ବଡ଼, ସମସ୍ତେ ଆମମାନେ ଥରେ ଉଦ୍ଧାର ପ୍ରାପ୍ତ ହେଲା ପରେ ମଧ୍ୟ ଅଜ୍ଞାତବଶତଃ ଭାବରେ ଆମମାନେ ପାପ କରିଦେଉଅଛୁ। ସେଥିପାଇଁ ପରିତାପର ଆବଶ୍ୟକତା ରହିଅଛି, ପଶ୍ଚାତାପର ଆବଶ୍ୟକତା ରହିଅଛି, ଅନୁତାପର ଆବଶ୍ୟକତା ରହିଅଛି, କ୍ଷମା ମାଗୁଥିବାର ଆବଶ୍ୟକତା ରହିଅଛି, ନିଜକୁ ସମୀକ୍ଷା କରୁଥିବାର ଆବଶ୍ୟକତା ରହିଅଛି। ପ୍ରଭୁଭୋଜ ଖାଇବା କ୍ଷେତ୍ରରେ ମଧ୍ୟ କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଏଇ କଥା ଲେଖିଲେ, ଏହି ହେତୁରୁ ତୁମମାନଙ୍କ ମଧ୍ୟରେ ଅନେକ ଅସୁସ୍ଥ, ପୀଡ଼ିତ, ମହାନିଦ୍ରା ପ୍ରାପ୍ତ ମଧ୍ୟ। କାହିଁକି ସେମାନେ ଅନୁତାପ କରୁନଥିଲେ? ହଁ, ଖ୍ରୀଷ୍ଟଙ୍କର ପରିଚୟ ପାଇଅଛନ୍ତି ବୋଲି ଗିର୍ଜାରେ ଆସି ବସୁଥିଲେ, ପ୍ରଭୁ ଭୋଜକୁ ଖାଇ ଦେଉଥିଲେ, କିନ୍ତୁ ଆତ୍ମସମୀକ୍ଷା ସେମାନଙ୍କର ନଥିଲା। କିନ୍ତୁ ପରମେଶ୍ୱର କହନ୍ତି, ଫେର, ଆମ୍ଭ ନିକଟକୁ ଫେର। ପରମେଶ୍ୱର ଆମ୍ଭ ନିକଟକୁ ଫେର ବୋଲି ସେ ବାରମ୍ବାର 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 କହୁଅଛନ୍ତି। ଅପବ୍ୟୟ ପୁତ୍ର ସେ ମଣ୍ଡଳୀର ସହଭାଗୀ, ମାନେ ପରିବାରର ସହଭାଗିତା, ଅର୍ଥାତ୍ ଗୋଟେ ମଣ୍ଡଳୀର ସହଭାଗିତା ମଧ୍ୟରେ ଥିଲା, କିନ୍ତୁ ଯେଉଁ ସ୍ୱାଧୀନତା ତାକୁ ପରିବାର ମଧ୍ୟରେ ଦେଇଥିଲା ସେଥିରେ ସେ ସନ୍ତୁଷ୍ଟ ହେଲା ନାହିଁ। ଆଉ ଟିକେ ସ୍ୱାଧୀନତା ପାଇବା ପାଇଁ ଘରର ଅର୍ଦ୍ଧେକ ସମ୍ପତ୍ତି ମାଗି ସେ ଚାଲିଗଲା, ସେ ବାହାରକୁ ଚାଲିଗଲା।
କିନ୍ତୁ ପରେ ଚେତନା ପାଇଲା, ଅନୁତାପ ଗୋଟେ ପ୍ଲାନ୍ ବନେଇଲା, ମୁଁ ଯିବି, ମୁଁ ଯିବି ବୋଲି ଗୋଟେ ଦୃଢ଼ ନିଷ୍ପତ୍ତି ନେଲା ସେ। ମୁଁ ଉଠିବି ବୋଲି ଗୋଟେ ଦୃଢ଼ ନିଷ୍ପତ୍ତି ନେଲା ସେ। ସେ ଉଠିଲା, ଗଲା, ବାପାଙ୍କ ନିକଟରେ ନିଜକୁ ସମର୍ପଣ କଲା। ସେ ସମର୍ପଣ କରିବା ପୂର୍ବରୁ ବାପା ତାକୁ ଗ୍ରହଣ କରିନେଲେ। ହେଲେ ମଧ୍ୟ ସେ ଯାହା ପ୍ଲାନ୍ କରିଥିଲା ତାହା ସେ କଲା, ସେ ଫେରି ଆସିଲା। ଆଜି ମଧ୍ୟ ପ୍ରଭୁ ସୁଯୋଗ ଦେଇଅଛନ୍ତି ଫେରି ଆସ ବୋଲି। ଆଜି ମଧ୍ୟ ପ୍ରଭୁ ନୂତନ ବସ୍ତ୍ର, ଆଙ୍ଗୁଠି ପାଇଁ ମୁଦ୍ରିକା ଆଉ ପାଦ ପାଇଁ ନୂତନ ଚପଲ ଏବଂ ଦୂତମାନଙ୍କ ସହିତ ଆନନ୍ଦ କରିବା ପାଇଁ ସେ ଅପେକ୍ଷା କରିଅଛନ୍ତି, କେବେ ମୋ ପୁଅ ଫେରି ଆସିବ, କେବେ ମୋ ପୁଅ ଫେରି ଆସିବ। ଥରେ ସେ ପରିଚୟ ପାଇଥିଲା, କିନ୍ତୁ ଆଜି ସେ ମିଥ୍ୟା, ସେଇ ଲୋଭ, ସେଇ ରାଗ, କ୍ରୋଧ, କୂଟ, କପଟ, ହିଂସା, ଈର୍ଷା ପରିତ୍ୟାଗ କରି କେବେ ଫେରି ଆସିବ, ଆଜି ମଧ୍ୟ ଅପେକ୍ଷା କରିଅଛନ୍ତି। ଆଜି ଆମମାନେ ଫେରିଯାଉ, ତାଙ୍କ ନିକଟବର୍ତ୍ତୀ ହେଉ, ଆମମାନେ ଦୂରକୁ ନ ଯାଉ, ପ୍ରଭୁଙ୍କ ନିକଟରେ ଆଜି ଉପସ୍ଥିତି ମଧ୍ୟକୁ ରହୁ। ନଚେତ୍ ଲୋଟଙ୍କ ପରି, ସାମସନଙ୍କ ପରି ଆମମାନଙ୍କର ଭୟଙ୍କର ପରିସ୍ଥିତି ହେବ। ଲୋଟଙ୍କୁ ଯେପରି ଥରେ ଉଦ୍ଧାର ପ୍ରାପ୍ତ କରାଗଲା, ଆଉ ଥରେ ଯାଇ ପୁନଃ ପତନ ହେଲା ଏବଂ ତାଙ୍କର ପରିସ୍ଥିତି ଭୟଙ୍କର ହେଲା, ଭୟଙ୍କର ତାଙ୍କର ପରିସ୍ଥିତି। ସେଇ ବଂଶର ଆଉ ବିବାହ ନ କରିବା ପାଇଁ ପରମେଶ୍ୱର ଆଜ୍ଞା ଦେଇଦେଲେ, ମୋୟାବୀୟମାନଙ୍କୁ ତୁମେ ବିବାହ କରିବ ନାହିଁ। ପତନ ଉପରେ ପତନ। ତ ସେଥିପାଇଁ ଆଜି ପୁନର୍ପତନ ଆମମାନେ ନ ହଉ। ଥରେ ଉଦ୍ଧାର ପ୍ରାପ୍ତ ହେଇଅଛୁ, ଥରେ ଉଦ୍ଧାର ପ୍ରାପ୍ତ ହେଇଅଛୁ, ଆଜି ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ରହୁ। ନିଜର ମନ, ଆତ୍ମା, ପ୍ରାଣ, ଶରୀର ଏବଂ ନିଜର ସମସ୍ତ ବିଷୟ ପ୍ରଭୁଙ୍କର ଚରଣ ତଳେ ଆମେ ନିଜକୁ ସମର୍ପଣ କରୁ। ତେବେ ଯାଇ ନିଶ୍ଚିତ ଭାବରେ ପ୍ରଭୁ ଆପଣ ଆମମାନଙ୍କୁ ଆଲିଙ୍ଗନ କରିବେ, ଦୂତମାନଙ୍କ ସହିତ ଆନନ୍ଦ କରିବେ। ସେଥିପାଇଁ ପୁନର୍ପତନ, ଆଉ ଥରେ ପତନ ହେବା ଆଗକୁ ଆମମାନେ ନ ଯାଉ, କାରଣ ପରିଣାମ ଅତି ଭୟଙ୍କର ଅଟେ, ଅତି ଭୟଙ୍କର ଅଟେ। ଆଜି ମଧ୍ୟ ପ୍ରଭୁ ହାତ ମେଲି ଡାକୁଅଛନ୍ତି। ଆଜି ମଧ୍ୟ ସେ କାଲବରୀ କ୍ରୁଶରେ ରକ୍ତ ଝରୁଅଛି ଆଉ ଥରେ ଧୌତ ହେବା ପାଇଁ। ମୋର ପ୍ରିୟ ବନ୍ଧୁଗଣ, ଆସୁ ଆମମାନେ ତାଙ୍କ ନିକଟବର୍ତ୍ତୀ ହେଉ। କାହିଁକି ଆମମାନେ ଦୂରକୁ ଯିବା ପ୍ରଭୁଙ୍କ ଉପସ୍ଥିତି ମଧ୍ୟରୁ? ତାଙ୍କର ଉପସ୍ଥିତି ମଧ୍ୟରେ ରହୁ ଆମମାନେ, ତାଙ୍କର ଉପସ୍ଥିତି ମଧ୍ୟରେ ଆମମାନେ ରହୁ, ତେବେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ। ଆଦମ ଆଉ ଥରେ ସେ କ୍ଷମା ମାଗିନଥିଲା, କଇନ କ୍ଷମା ମାଗିନଥିଲା, ସେଥିପାଇଁ ସେମାନେ ଦୂରକୁ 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 ଚାଲିଗଲେ। କିନ୍ତୁ ଦାଉଦ କ୍ଷମା ମାଗିଲେ, ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ ବୋଲି କହିଲେ। ପ୍ରଭୁ ତାଙ୍କୁ ଆଉଥରେ ମୋର ମନର ମତର ଲୋକ ବୋଲି କହିଲେ ତାଙ୍କୁ। ତ ଆମମାନେ ଆସି ଫେରିଯାଉ ପ୍ରଭୁଙ୍କ ନିକଟରେ। ଯଦି ଆମେ କୌଣସି କାରଣବଶତଃ ଦୂରକୁ ଚାଲି ଯାଇଅଛୁ, ତାହେଲେ ଫେରି ପ୍ରଭୁଙ୍କ ନିକଟକୁ ଆତ୍ମସମୀକ୍ଷା କରୁ, କ୍ରନ୍ଦନ କରୁ, ଖେଦ କରୁ, ତେବେ ନିଶ୍ଚିତ ଭାବରେ ପ୍ରଭୁ ଆଶୀର୍ବାଦ କରିବେ ଏବଂ ଆମର ପୁନର୍ପତନର ଯେଉଁ ଭୟଙ୍କର ପରିଣାମ, ସେଥିରୁ ଆମମାନେ ବଞ୍ଚିତ ହେବା। ପ୍ରଭୁ ଆମମାନଙ୍କୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ଏହି ପ୍ରାତଃକାଳରେ ପ୍ରଭୁ ପୁନଃ ପତନର ଯେ ଭୟଙ୍କରିତା ବିଷୟରେ ତୁମେ ଆମମାନଙ୍କୁ ଚେତନା ଦେଲ, ସେଥିପାଇଁ ଧନ୍ୟବାଦ ହେଉ। ତୁମରି ଗୌରବ, ତୁମରି ପ୍ରଶଂସା ହେଉ। ପ୍ରଭୁ, ଆମମାନେ ଯେପରି ଅଜ୍ଞାତ ବଶତଃ ମଧ୍ୟ ତୁମଠାରୁ ଦୂରକୁ ଚାଲି ନ ଯାଉ, ତୁମର ଉପସ୍ଥିତି ମଧ୍ୟରେ ରହୁ, ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ଆଜିର ଏହି ପ୍ରାତଃକାଳରେ ଅନେକ ପ୍ରାର୍ଥନା ଚାହିଁଛନ୍ତି। ପ୍ରଭୁ, ଜଣେ ଭାଇ ତାଙ୍କର ପରିବାର ନିମନ୍ତେ, ତାଙ୍କର ଗୃହ ନିମନ୍ତେ ପ୍ରାର୍ଥନା ଚାହିଁଛନ୍ତି। ତୁମେ ତାଙ୍କୁ ଆଶୀର୍ବାଦ କର, ଦୟା କର। ତାଙ୍କର ଗୃହରେ ତୁମର ଉପସ୍ଥିତି ହେଉ, ତାଙ୍କର ପରିବାର ସମସ୍ତେ ଯେପରି ପରିତ୍ରାଣର ସ୍ୱାଦ ଚାଖିବେ, ସେଥିପାଇଁ ଦୟା କର। ଜଣେ ଭାଇ ତାଙ୍କର ଝିଅ ପାଇଁ ପ୍ରାର୍ଥନା ଚାହିଁଛନ୍ତି। ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ଆଶୀର୍ବାଦ କର, ତାଙ୍କର ଝିଅକୁ ତୁମେ ଆରୋଗ୍ୟ ପ୍ରଦାନ କର। ଜଣେ ଭାଇ ତାଙ୍କ ବାପାଙ୍କ ନିମନ୍ତେ ପ୍ରାର୍ଥନା ଚାହିଁଛନ୍ତି। ତାଙ୍କ ବାପାଙ୍କୁ ତୁମେ ଦୟାକରି ଆରୋଗ୍ୟ ପ୍ରଦାନ କର, ଅଦୃଶ୍ୟର ହସ୍ତ ତୁମେ ବଢ଼ାଅ, ତାଙ୍କ ମସ୍ତକ ଉପରେ ଥୋଇଦିଅ, ତୁମେ ଆଶୀର୍ବାଦ କର ପିତା, ଦୟା କର ପ୍ରଭୁ। ଆଉ ପ୍ରଭୁ, ଜଣେ ଭାଇ ମୁଁ ଯେପରି ପରିତ୍ରାଣ ପ୍ରାପ୍ତ ହେବି, ପ୍ରଭୁଙ୍କଠାରେ ବଢ଼ିବି, ସେଥି ନିମନ୍ତେ ପ୍ରାର୍ଥନା କରନ୍ତୁ ବୋଲି କହିଅଛନ୍ତି। ପ୍ରଭୁ, ତୁମେ ତାଙ୍କୁ ଦୟା କର, ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ତାଙ୍କ ରକ୍ଷକ, ଚାଳକ, ପାଳକ, ତୁମର ପରିଚୟ ତୁମେ ତାଙ୍କୁ ଦିଅ। ଆଉ ଜଣେ ଭାଇ କିଛି ପରିସ୍ଥିତିରେ ପଡ଼ି କିଛି ଉଧାରୀ ହେଇଯାଇଅଛନ୍ତି, ସେପରି ସେ ପରିଶୋଧ ସବୁ କରିପାରିବେ, ସେଥିପାଇଁ ନୂତନ ଦ୍ୱାର ତାଙ୍କ ସମ୍ମୁଖରେ, ନୂତନ ସୁଯୋଗ ତୁମେ ଦିଅ ପିତା, ନୂତନ ଦ୍ୱାର ଉନ୍ମୁକ୍ତ କର, ତୁମେ ଦୟା କର ପିତା, ତୁମେ ଦୟା କର। ଆଉ ଏ ପ୍ରକାର ଅନେକ ପ୍ରାର୍ଥନା ଚାହିଁଅଛନ୍ତି, ସେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜି ଦିନରେ ହିଁ ତୁମେ ଅନୁଗ୍ରହ କର, ଦୟା କର, ତୁମକୁ ଜାଣି ତୁମର ପଥରେ ଯେପରି ସେମାନେ ଗମନ କରିପାରିବେ, ସେଥିପାଇଁ ତୁମେ ଅନୁଗ୍ରହ କର ପିତା, ଦୟା କର ପ୍ରଭୁ, ଦୟା କର। ଦିନର ସମସ୍ତ ଭାର ବହନ କର, ଯାହା ମାଗି ନେଇ ଯାଚି ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ କ୍ଷୁଦ୍ର ନିବେଦନ ଏକମାତ୍ର ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ପରିବାର ନିମନ୍ତେ, ମଣ୍ଡଳୀ ନିମନ୍ତେ ଦୟାକରି ପ୍ରାର୍ଥନାରେ ସ୍ମରଣ କରୁଥିବେ। ଧନ୍ୟବାଦ।